ନମଃ ଭଗବତେ ବାସୁଦେବାୟ। ଅଚିନ୍ତ୍ୟ ଭେଦରୂପାୟ ନିର୍ଗୁଣାୟ ଗୁଣାତ୍ମନେ। ସମସ୍ତ ଯୁଗଧାରାୟ ବ୍ରହ୍ମଣ ମୂର୍ତ୍ତୟେ ନମୋ ନମଃ। ବେଦାନାଙ୍ଗ ଧରତେ ଜଗତି ବହତେ ଭୂଗୋଳ ମୁଦ ବିଭ୍ରତେ। ଦୈତ୍ୟାନାଂ ପରିକଳୟତେ କ୍ଷେତ୍ରକ୍ଷୟଂ କୁରୁଧତେ। ପୌଲସ୍ତ୍ୟಂ ଜୟତେ ହରಂ କାରୁଣ୍ୟଂ ମାତନୁତେ ମ୍ଲେଚ୍ଛାନ ମୂର୍ଛୟତେ ଦଶାଦୁଷୀକୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଅସୀନಂ କମଳ ସନି କମଳୟା ବକ୍ଷସ୍ଥଳୟା ଶ୍ରୀନୟା। ସମୂହ ବିଳସତ୍ ସଂଯୁନନଂ। ଜନୋର୍ପଟ ଯମୁଟ ବଟ ଉଭୟୋର୍ବାହୁ ଦୃଢ଼ବାୟତେ। ଅଷ୍ଟଭ୍ୟଂ ମନୀଷಂ ଶଙ୍ଖଚକ୍ର ଲକ୍ଷ୍ମୀ ନୃସିଂହ। ଆଉ ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜ ଦଳଦଳା ଦେବତା ଦକ୍ଷିଣ ସୌ। ଦିବ୍ୟକାନ୍ତି ଦର ଦମ ଦମନା ଦୀପ୍ତ ଦେହା କୁଳେ। ଦିଶି ଦିଶି ଦଧତି ଦୃପ୍ତ ଦୁର୍ଦମି ଦୋଷ। ଦେବୀ ଦୁର୍ଗା ଦୁରତ ଦଳିତୁ ଦୁର୍ଗତି ଦ୍ରବଦକ୍ଷା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ଠାକୁରେ ପଞ୍ଚଦେବ। ବାବୁରେ, କାବ୍ୟ ପ୍ରାରମ୍ଭେ କବି ମଙ୍ଗଳ ମାଚରତି। ଆମର ନମସ୍କାର ଆତ୍ମକ ମଙ୍ଗଳାଚରଣ ସରିଯାଇଛି। ଏବେ ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା ଦର୍ଶନ ଅଭିଳାଷୀ ମାନଙ୍କର ମଙ୍ଗଳ ନିମନ୍ତେ ଗୋଟିଏ ମଙ୍ଗଳାଚରଣ ହବ। ହଁ, ହବ। ଲେଖିଲେ ବିଷ୍ଣୁରାଗମନେ ନିଶମ୍ୟ ସହସା କୃତ୍ୱା ଫଣୀନ୍ଦ୍ର ଗୁଣ। ଚର୍ମ କରିଣଙ୍କ ପୁଣ୍ୟ ପରିଧାନ ଶମ୍ଭୁ ଶିରେ ଧାମ। ଦୃଷ୍ଟ ବିଷ୍ଣୁରଥ ସକମ୍ପ ହୃଦୟ ସର୍ପ ପତତେ ଭୂତଳେ। ପ୍ରିୟಂ ହିୟନତ ମୁଖ୍ୟ ଲଗ୍ନ ହର ପାତୁ ବହ। ଦିନକର ସମସ୍ୟା ହେଲା କଣ? ଦେବ ଦେବ ମହାଦେବଙ୍କୁ ଦର୍ଶନ ନିମନ୍ତେ ପ୍ରଭୁ ଚକ୍ରଧର କହିଲେ କି ଶ୍ରୀକୃଷ୍ଣ କହିଲେ ଭଗବାନ ନାରାୟଣ ଲକ୍ଷ୍ମୀକୁ ସଙ୍ଗତରେ ନେଇ ଚନ୍ଦନ ଉପରେ ବସି ଆଜି କୈଳାସ ପର୍ବତକୁ ଯାତ୍ରା କଲେ। ଯେତେବେଳେ ନାରାୟଣ ଲକ୍ଷ୍ମୀ କୈଳାସ ପର୍ବତକୁ ଯାତ୍ରା କଲେ, ଏଇ ସମୟରେ ହେଲା କଣ ନା ଗରୁଡ଼ ପକ୍ଷୀକୁ ଦେଖି ଶିବଙ୍କର ଶରୀରରେ ଯୋଉ ସର୍ପ ଦଣ୍ଡାୟମାନ, ସେ ଭୟରେ ଥରହର। ଯେତେବେଳେ ଗରୁଡ଼କୁ ଦେଖି ସର୍ପ ଥରହର, କଣ କରିବେ? ପ୍ରଭୁ ଦର୍ଶନ କରିବେ ଶିବଙ୍କୁ, ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କୁ। ଯେତେବେଳେ ନାରାୟଣ ଲକ୍ଷ୍ମୀ ତାଙ୍କ ପାଖରେ ପହଞ୍ଚିଲା ପରେ ଗରୁଡ଼କୁ ସର୍ପ ଦେଖିଦେଲା, ସର୍ପ ଶିବଙ୍କ ପାଖରୁ ପଳେଇଗଲା। ଏହି ସମୟରେ ସେ ଦେବଦେବ ମହାଦେବ ତାଙ୍କ ଦେହରୁ ବସ୍ତ୍ର ତଳେ ଖସି ପଡ଼ିଲା, ସାଷ୍ଟାଙ୍ଗ ଉଲଗ୍ନ ହେଇଗଲେ। ତେଣୁ ସେଇ ଦେବଦେବ ମହାଦେବ, ମା ଜଗତଜନନୀ ମା ପାର୍ବତୀ, ସେ ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀ ଏଇ କୈଳାସ ପର୍ବତରେ ଉପସ୍ଥିତ ହୋଇ ପ୍ରେମ ଗଦଗଦରେ ହସି ହସି ଆଜି ଏ ଦୁଃଖୀ ଦରିଦ୍ର ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଦୁଃଖ ନିବାରଣ କରିବେ, ସମସ୍ତଙ୍କର ମଙ୍ଗଳ ବିସ୍ତାର କରିବେ। ଉପସ୍ଥିତ ମୋର ଲାଇଟ୍ ଅପରେଟର ଏବଂ ବାଦ୍ୟକାର ମାନେ ଏବଂ ଯାନ୍ତ୍ରିକ ଛୋଟ ଛୋଟ ଅପରେଟର ଦେଶ ବାଲାଙ୍କର ଏବଂ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସର୍ବମଙ୍ଗଳ କରିବେ। ପ୍ରଭୁ ନାରାୟଣ, ଏ ପ୍ରଭୁ ମା ଲକ୍ଷ୍ମୀ, ଏ ପ୍ରଭୁ ଦେବ ଦେବ ମହାଦେବ ମା ପାର୍ବତୀ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଚଲାପଥ କୁସୁମିତ କରିବେ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ଆଉ ଆଦ୍ୟ ବନ୍ଦେ ଗୁରୁ ଚରଣ ଯୁଗଳ ସମ୍ଭାଳ ମୋର ଶରଣ। ଆଦ୍ୟ ବନ୍ଦେ ଗୁରୁ ଚରଣ ଯୁଗଳ ସମ୍ଭାଳ ମୋର ଶରଣ। ଏ ଶରଣ ସମ୍ଭାଳି ଦିଅ ପଦ ଧୂଳି କିଞ୍ଚିତେ ହେଉ କାରଣ। ଦୟା ସାଗର ଦୁଃଖ ନିବାର ଦଇନି ମୋର ହେ କରୁଣା କର। ଆଜ୍ଞା ପଙ୍ଗୁ ଲଙ୍ଘି ସାଗର। ପଣ୍ଡିତେ ହେ ପଙ୍ଗୁ ଲଙ୍ଘି ସାଗର।
ସର୍ବଚରଣକୁ କି। ହ୍ୟାଲୋ, ଏ ଭାଇ, ତମେ ପାଣି ପୁରା ଟିକେ ପେଣ୍ଡାଲ ରଖ ଭାଇ। ଗାଁ ପୁରା ଟଣ୍ଟି ଶୁଖିଟା ଦିଅ। ତମେ କେମିତିଆ ନାଚ କରୁଛ ଭାଇ, ତମକୁ ନମସ୍କାର। ପେଣ୍ଡାଲ ମ୍ୟାଟ ଟିକେ ପକଉନ ଭାଇ। ଧନ୍ୟବାଦ ତମକୁ, ନମସ୍କାର ଭାଇ, ଧନ୍ୟବାଦ। ସକାଳ ପାଇଯାଉ। ଆଉ ଲୀଳା କରୁଅଛି ଲୀଳାମୟ ମୁଇଁ, ଲୀଳା ସଂସାରମୟ। ଲିହି ନାହାନ୍ତି କେ ଲୀଳା କରିବାକୁ ସୁଜ୍ଞାନ ହେଉ ହୃଦୟ। କ୍ଷମିବେ ଦୋଷ ସର୍ବବିଦୁଷ କବି ଭାଷ ପୁରାଣ ରସ ଆଜ୍ଞା ନୁହେଁ କବି କାଳିଦାସ। ପଣ୍ଡିତ ନୁହେଁ କବି କାଳିଦାସ। ଗୁରୁଙ୍କ ଚରଣେ ଲଗାଇଲ ଲୟ, ଧ୍ୟାନ କରିବ ସେ ବିଷତିବା। ଘରେ ଯେତେବେଳେ ରଙ୍ଗମଞ୍ଚରେ ଦଣ୍ଡାୟମାନ ହୋଇଛେ, ଯାହା ବି ହଉ, ଦୁଇ ପଦ ହଉ ନା କାହିଁକା, କିଛି ବିଷୟବସ୍ତୁ ଟିକେ ହବ। ମାତ୍ର 5 ପଦ 6 ପଦ ଭିତରେ ବୁଝିଲା। ଶୁଣ ହେ ପଣ୍ଡିତ, ଦେଇଣ ମନ, ମହାଭାରତ ବୃତ୍ତ ସମାନ। ଶୁଣି ପବିତ୍ର ହୋଇ କର୍ଣ୍ଣ।
ହସ୍ତିନାରେ ବେଟା। ହରି ହସ୍ତିନାରେ ଭେଟା। ଏ ଚଳିଲା ପାବନୀ ମରୁତକୁ ଘେରି ରଥେ କରି ସାରଥି ଡାକି। ରାଜ୍ୟ ରାଜ୍ୟ ବୁଲି କୁନ୍ତି ସୁତଟି। ପତ୍ର ଦେଇ ନିମତି ଗୋଟି ଗୋଟି। ମୃଗସେନ ରାଜେ ଯାଇନ ଭେଟି। ଦେଖେ ସେ ବିପକ୍ଷିତ କଥାଟି। ଆଉ ରାଜା ଶିରେ ଶୃଙ୍ଗ ତୋଟି। ପଣ୍ଡିତେ ରାଜା ଶିରେ ଶୃଙ୍ଗ ତୋଟି। ଦେଖିର ଚକିତ ହେଲା ମାୟା ସୁତ ଦେହ ନର ଶରୀର ଟିକି। ଆଜ୍ଞା, ଭୀମକୁ ଦେଖେ ନୟନ ତରାଟୁ, କାହିଁର ତୁହିରେ ରାଜନ ଅଟୁ? ବିନା ଅନୁମତେ ସୈନ୍ୟ ଘେନି ଘଟୁ, କହରେ ତୁଇ କେଡ଼େ ବୀରଟୁ, କହ କେଡ଼େ ବୀରଟୁ। ଏତେ କହି ବୀର ହେଲା ଗୁସାର ସବୁ ସୈନ୍ୟ ଶିର କାଟୁକି। ଭୀମକୁ ଦେଖେ ନୟନ ତରାଟୁ, କାହିଁର ତୁହିରେ ରାଜନ ଅଟୁ? ବିନା ଅନୁମତେ ସୈନ୍ୟ ଘେନି ଘଟୁ, ଆଜି ତୋର ଏଠି ମୁଁ ମୁଣ୍ଡ କାଟୁ, ଆଉ କହ କେଡ଼େ ବୀର ଫାଟୁ। ଏତେ କହି ବୀର ଆଗୁହାର ହୋଇ ସବୁ ଶିର ସୈନ୍ୟ କାଟୁକି ଗାଇ। ଲାଗରେ ଭୀମକୁ ଦେଇ ବ୍ୟାସ ତାଙ୍କର ଥିଲେ। ଇଷ୍ଟ କୁସୁମର ନାକରେ ଭଲେ। ଗୋଟିଏ କୂଳର ସେ ବୀର ଭଲେ, ଉଭୟ ଚିହ୍ନା ଚୁନି ତୁଲେ। ଆଉ ରୂପକୁ ସେ ମନା କଲେ। ନିଜ କୂଳ ଠାରୁ ଉଭୟ ଦି ଜଣ ମନେ ମନେ ବିଚାରିଲେ। ହେ ପଣ୍ଡିତେ ମୋର ନ ଧର ଦୋଷ, ସ୍ଥିର ବୁଦ୍ଧିରେ କହିଲି ଅବଶ୍ୟ। ଏତିକିରେ କଲି ବିଷୟ ଶେଷ, ଦୟା କରିବେ ପ୍ରଭୁ ପିତବାସ। ଅଭୟ ହରି ହରତ। ପଣ୍ଡିତେ ଅଭୟ ହରି ହରତ। ଗୀତ ବିରଚିଲା ପଦ୍ୟରେ କହି ମନରେ ହୁଅ ହରଷ ନୀଳ। ଓମ୍ ସର୍ବେ ଭବନ୍ତୁ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି।